ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ନିଜ ଜୀବନ ଜୀବିକା ହରାଇଥିବା ଭାଇମାନଙ୍କ ନିମନ୍ତେ ଶ୍ରୀ ଜଗନ୍ନାଥ ଯୁବ ବାହିନୀ ପରିବାର ତରଫରୁ ଏକ ଶାନ୍ତିପୂର୍ଣ୍ଣ ଲୋକସଭା କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଉକ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାଟି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଆରମ୍ଭ ହୋଇ ରାମ ମନ୍ଦିରଠାରେ ସମାପନ ହୋଇଥିଲା। ଶ୍ରୀ ଜଗନ୍ନାଥ ଯୁବ ବାହିନୀ ଅଧ୍ୟକ୍ଷ ବିଶ୍ୱରଞ୍ଜନ ଜେନାଙ୍କ ନେତୃତ୍ୱରେ ପ୍ରଦୀପ ସାହୁ, ଲିପୁନ ସାହୁ, ପ୍ରିନ୍ସ ପଟ୍ଟନାୟକ, ଲକ୍ଷ୍ମଣ ବେହେରା, ଧୃତିଧର ଦାସ ଯୋଗ ଦେଇଥିଲେ।
ଏଇ ଯେଉଁ ଟ୍ରେନ୍ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାଟି ଘଟିଛି, ଆମମାନଙ୍କର ସେମାନେ କେହି କିଛି ନୁହନ୍ତି, କିନ୍ତୁ ସେମାନେ ଯାହା ହେଲେ ବି ଆମରିମାନଙ୍କ ଭଳିଆ ହିନ୍ଦୁ ହେଇଥିବେ। କାହାର ମା ହରେଇଛନ୍ତି ତ କିଏ ଭଉଣୀ ହରେଇଛନ୍ତି, କିଏ ବାପା ହରେଇଛନ୍ତି, ଏ ବହୁତ ଦୁଃଖରେ ଅଛନ୍ତି ଭାଇ। ଯେହେତୁ ଆମେ ଜଣେ ଜଣେ ସମାଜସେବୀ, ଜଗନ୍ନାଥ ଯୁବ ବାହିନୀର ମେମ୍ବର ହିସାବରେ ଆମର ବି କର୍ତ୍ତବ୍ୟ ଅଛି, ଆମେ କିଛି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ସେଥିପାଇଁ ଆଜି ଆମେ ରାମ ମନ୍ଦିର ପର୍ଯ୍ୟନ୍ତ ଯିବୁ। ଏଇଟା ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମର ବାହାରୁଛି କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ରାମ ମନ୍ଦିର ପର୍ଯ୍ୟନ୍ତ। ଧନ୍ୟବାଦ, ଜୟ ଜଗନ୍ନାଥ।
ବିଶ୍ୱରଞ୍ଜନ ଜେନା, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ଯୁବ ବାହିନୀ। ଆଜି ଆଜ୍ଞା ବଡ଼ ଦୁଃଖର ସହ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଆମର ଜଗନ୍ନାଥ ଯୁବ ବାହିନୀ ତରଫରୁ। ଆଉ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦେବା ପାଇଁ ଆସନ୍ତା କାଲି ଆଉ ପହରଦିନ ଭିତରେ ବାଲେଶ୍ୱର ଆଉ କଟକ SCB ଭିତରେ ଆମେ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରୁଛୁ। ଆମ କର୍ମୀମାନଙ୍କ ତରଫରୁ ଗଭୀର ଦୁଃଖରେ ଆମେ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରା ସେମାନଙ୍କ ପାଇଁ ସମର୍ପିତ କରୁଛୁ। ଆଉ ସେମାନଙ୍କ ପାଇଁ ଅଧଘଣ୍ଟା ଆଜି ରାମ ମନ୍ଦିରରେ ଆମର ନୀରବ ପ୍ରାର୍ଥନା ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ।